ଏମିତି ବି ଆସେ ମୃତ୍ୟୁ। ଠାକୁର ପୂଜା ପାଇଁ ଫୁଲ ତୋଳିବାକୁ ଯାଉଥିଲେ ନେପାଳି ଜେନା। ବାଟରେ ଜଗି ବସିଥିଲା ମୃତ୍ୟୁ। ହଠାତ୍ ଷଣ୍ଢ ଆକ୍ରମଣରେ ଚାଲିଗଲା ଜୀବନ। ଭଦ୍ରକ ବାସୁଦେବପୁର ବ୍ଲକ ଚଣ୍ଡିଆ ଗାଁରେ ଘଟିଛି ଏଭଳି ଅଘଟଣ। ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ବ୍ୟାପକ ଭଙ୍ଗାରୁଜା ପରେ ଶେଷରେ ଏକ ଜାଲରେ ପଡ଼ି ଆକ୍ରମଣ କରିଥିବା ପାଗଳ ଷଣ୍ଢର ମଧ୍ୟ ମୃତ୍ୟୁ ହୋଇଛି। ଚଣ୍ଡିଆ ଗାଁର ନେପାଳି ଜେନା ସକାଳୁ ଫୁଲ ତୋଳିବାକୁ ଯାଇଥିବା ବେଳେ ହଠାତ୍ ଏକ ଷଣ୍ଢ ଆକ୍ରମଣ କରିଥିଲା। ପାଟି ଶୁଣି ବାପାକୁ ରକ୍ଷା କରିବାକୁ ପୁଅ ଯାଇଥିବା ବେଳେ ତାକୁ ମଧ୍ୟ ଆକ୍ରମଣ କରିଥିଲା ଷଣ୍ଢ। ସଂଜ୍ଞାହୀନ ଅବସ୍ଥାରେ ନେପାଳୀଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତାକୁ ମାରିକି ପାଣିରେ ପୁରେଇ ଦେଇଥିଲା। ମୁଁ ଦେଖିକି ଗଲାରୁ ମତେ ମାଇଲା। ତାପରେ ବାପା ଆସିଲେ, ବାପା ଟେକା ଗୋଟେ ଫିଙ୍ଗିଦେଲେ ଯେମିତି ତାକୁ ବାଡ଼େଇକି ମାଇଲା। ତିନି ଜଣ ଥିଲୁ, ତାପରେ ଏବେ କାହାକୁ ମାରିଛି।
ସ୍ତ୍ରୀ ଲୋକ ସେ ମର୍ଣ୍ଣିଂ ୱାକ୍ କରେ, ସେ ଯିବା ଆସିବା କରିବା ସମୟରେ ତାକୁ ମାରିକି ପୁରା ଇଞ୍ଜୋଡ଼ କରୁଛି। ତାପରେ ତା ପୁଅ ଟିକେ ଚିତ୍କାର ଯେତେବେଳେ କରୁଛି, ତା ମା ଚିତ୍କାର କରୁଛି, ପୁଅ ଯେତେବେଳେ ଯାଇଛି ସେ ସମୟରେ ମା ପୁଅକୁ ବି ବହୁତ ମାନେ ମାରିକି ତାକୁ ବି ଇଞ୍ଜୋଡ଼ କରୁଛି। ତାପରେ ମୁଁ ଯେତେବେଳେ ଗଲି ମୋତେ ବି ବହୁତ ଇଞ୍ଜୋଡ଼ କରୁଛି, ମୋ ଗୋଡ଼ ଜଖମ କରିଦେଇଛି। ତାପରେ ଗାଁ ଭିତରେ ପଶିକି ବହୁତ ଉତ୍ପାତ କରିକି ମାନେ ଗୋଟେ ଲେଡ଼ିସ୍ ପୁରା ତାକୁ ବି ସିରିୟସ୍ କରିଦେଇଛି।
ଷଣ୍ଢ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ଠାକୁର ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲେ ଜଣେ ବ୍ୟକ୍ତି, ବାଟରେ କିନ୍ତୁ ଜଗି ବସିଥିଲା ମୃତ୍ୟୁ। ଷଣ୍ଢ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ପୁଅ ମଧ୍ୟ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଯିଏ ବି ତାଙ୍କୁ ସାହାଯ୍ୟ କରିବାକୁ ସେ ଜାଗାରେ ପହଞ୍ଚିଥିଲେ ସମସ୍ତେ ଆହତ ହୋଇଥିବାର ଖବର ଆସୁଛି। ରମାକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ବାସୁଦେବପୁର ପ୍ରତିନିଧି ରମାକାନ୍ତ ଡାଙ୍ଗୁଆ। ରମାକାନ୍ତ, କ'ଣ ରହିଛି ବର୍ତ୍ତମାନ ତଥ୍ୟ ଆପଣଙ୍କ ପାଖରେ? କିଭଳି ଭାବରେ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଗଲା ଏବଂ ଯେଉଁ ଆହତମାନେ ବର୍ତ୍ତମାନ ମେଡ଼ିକାଲରେ ଭର୍ତ୍ତି ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ବିକ୍ରମ, ବାସୁଦେବପୁର ବ୍ଲକର ଯୋଉ ବ୍ରାହ୍ମଣୀ ଗାଁ ପଞ୍ଚାୟତର ଚନ୍ଦିଆ ଗାଁ ଅଛି, ଚନ୍ଦିଆ ଗାଁରେ କି ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସକାଳେ ସକାଳେ ଯେତେବେଳେ ଲୋକମାନେ ଫୁଲ ତୋଳିବାକୁ ଉଠୁଥିଲେ, ସେତେବେଳେ ଏକ ଷଣ୍ଢ ଯିଏକି ତାର ତାଣ୍ଡବ ଦେଖେଇଥିଲା ଏବଂ ନେପାଳି ଜେନା ଯେତେବେଳେ ଯାଉଥିଲେ ଫୁଲ ତୋଳିବା ପାଇଁ ଷଣ୍ଢଟା ଆକ୍ରମଣ କରିଥିଲା ଏବଂ ଗୁଡେଇ ଗୁଡେଇକି ତାକୁ ଟେକି ଟେକିକି ଫିଙ୍ଗି ଫିଙ୍ଗିକି ମାରୁଥିଲା। ଏବଂ ତାକୁ ଯିଏ ବି ଯାଉଥିଲା, ତାଙ୍କ ପୁଅ ମାନସ ଜେନା ଯାଇଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ବାପାଙ୍କୁ ରକ୍ଷା କରିବା ପାଇଁ, ତାଙ୍କୁ ମଧ୍ୟ ଉଠେଇ ଫିଙ୍ଗି ଦେଇଥିଲେ। ସିଏ ନିଜ ଜୀବନ ବିକଳରେ ଦୌଡ଼ିକି ପଳେଇ ଆସିଥିଲେ ଏବଂ ସେଇ ସ୍ପଟରେ ଏତେ ତାଙ୍କୁ କ୍ଷତାକ୍ତ କରିଥିଲେ ଯେ ସଂଜ୍ଞାହୀନ ଅବସ୍ଥା ତାଙ୍କୁ ଯେତେବେଳେ ମେଡିକାଲ ଆଣିଥିଲେ, ଡାକ୍ତର ତାଙ୍କୁ ମୃତ୍ୟୁବରଣ ଘୋଷଣା କରିଥିଲେ। ଏବଂ ସେ ରୀତାରାଣୀ ପାଢ଼ୀ ମଧ୍ୟ ସିଏ ଯେତେବେଳେ ଫୁଲ ତୋଳିବା ପାଇଁ ସକାଳୁ ଉଠିକି ଯାଉଥିଲେ, ତାଙ୍କୁ ମଧ୍ୟ ଉଠେଇକି ଫିଙ୍ଗି ଦେଇଥିଲେ। ଏବଂ ସକାଳେ ସକାଳେ ଚନ୍ଦିଆ ଗାଁରେ କି ସବୁ ତାଟି କବାଟ ପଡ଼ିଯାଇଥିଲା, ଯାହାଫଳରେ ଲୋକମାନେ ଭୟରେ କି ଆଉ ଯାଇପାରୁନଥିଲେ। 5 ଜଣ ଖଣ୍ଡେ ଆହତ ହେଇଛନ୍ତି, ପ୍ରମୋଦ ପାଢ଼ୀ, ଦୀପକ ପାଢ଼ୀ, ଏମାନେ ସମସ୍ତେ ଯେତେବେଳେ ଯାଉଥିଲେ ସକାଳୁ ଉଠିକି ବାହାରକୁ ଏବଂ ଷଣ୍ଢ ଆକ୍ରମଣର ଶିକାର ହେଇଥିଲେ। ଲୋକମାନଙ୍କ ଭିତରେ ଏତେ କୋକୁଆ ଭୟ ହେଇଥିଲା ଶେଷରେ କି ଲୋକମାନେ ସବୁ କବାଟ ତାଟି ଯେତେବେଳେ ଦେଇଦେଇଥିଲେ ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ, ଏ ସମ୍ପର୍କରେ ସୂଚନା ଦେଇଥିଲେ। ଷଣ୍ଢଟି ଶେଷରେ ଏକ ଜାଲରେ ପଡ଼ିଯାଇଥିଲା ଏବଂ ଯାହା ଜାଣିବାକୁ ମିଳିଛି ଯେ ଷଣ୍ଢକୁ ଏକ କୁକୁର କାମୁଡ଼ିଛି, ଯେ କି କୁକୁର କାମୁଡ଼ାର ସେ ଏତେ ଘାଇଲା ହେଇଯାଇଛି ଯେ ବିଷ ଚଢି ଯାଇଛି, ସେ ହେଉଛି ଶେଷରେ ସେଇ ଯୋଉ ପଡ଼ିକି ମରିଯାଇଛି ବୋଲିକି ଯାହା ସୂଚନା ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏକ ଅଭାବନୀୟ ଘଟଣା, ମୃତ୍ୟୁ ଏମିତି ବି ଆସେ, ଯେ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଫୁଲ ତୋଳିବାକୁ ଯାଉଥିବା ବେଳେ ଜଣେ ବ୍ୟକ୍ତିଙ୍କର ଷଣ୍ଢ ଆକ୍ରମଣରେ ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।